2240 କଫ୍ ସିରପ୍ ସହିତ ତିନି ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ପୁଣି ଆଜି 2240 ବୋତଲ ଏସ୍ କଫ୍ ସିରପ୍ ଜବତ କରି ଏହି ମାମଲାରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଏନେଇ ଟାଉନ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଏହି କିଛିଦିନ ତଳେ ରେକର୍ଡ ସଂଖ୍ୟାରେ 12,960 ବୋତଲ ଏସ୍ କଫ୍ ସିରପ୍ ଜବତ କରିବା ସହ ଏକାଥରକୁ 37 ଜଣ କଫ୍ ସିରପ୍ ମାଫିଆ ଓ କୁଚିଆଙ୍କୁ ଗିରଫ କରି ବଲାଙ୍ଗୀର ପୋଲିସ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ତେବେ ଆଜି ପୁଣି ଏଭଳି ଏକ ମାମଲା ପୋଲିସ ହାତରେ ଲାଗିଛି। ଦିଆଯାଇଥିବା ସୂଚନା ଅନୁସାରେ କଟକରୁ ବଲାଙ୍ଗୀରକୁ ଆସୁଥିବା ଗୋପୀନାଥ ବସ୍ରେ ସ୍ଥାନୀୟ ଏନ୍ଏଚ୍ 59 ଟିଟଲାଗଡ଼ ରୋଡରୁ ଶ୍ମଶାନ ଘାଟ ପାଖରେ ବଲାଙ୍ଗୀର ଟାଉନ ପୋଲିସ ପକ୍ଷରୁ 2240 ବୋତଲ ଏସ୍ କଫ୍ ସିରପ୍ ଜବତ କରାଯାଇଥିବା ବେଳେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କଠାରୁ ଚାରିଟି ମୋବାଇଲ ଫୋନ୍ ଏବଂ ନଗଦ 5440 ଟଙ୍କା ମଧ୍ୟ ଜବତ ହୋଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ହେଲେ କଳାହାଣ୍ଡି ଜିଲ୍ଲା ଡୁମାଲ ଗ୍ରାମର ଲାଲଧର ପୁଟେଲ, କଟକ ଜିଲ୍ଲା ମଙ୍ଗଳାବାଗ ଥାନା ଅନ୍ତର୍ଗତ ଥୁରିଆ ସାହିର ବିଶ୍ୱନାଥ ମୁଲିଆ ଓ ଯାଜପୁର ଜିଲ୍ଲାର ବଡ଼ଚଣା ଥାନା ଅନ୍ତର୍ଗତ ଛତିଆ ନିବାସୀ ମହେଶ୍ୱର ମହାନ୍ତି ବୋଲି ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ଏବଂ ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ବେହେରା ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ବଲାଙ୍ଗୀର ଜିଲ୍ଲାରେ ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ ମତେ ଯେଉଁ ଆମର କୋରେକ୍ସ ଟ୍ୟାବଲେଟ୍ ଆଉ ନିଶା କାରବାର ଉପରେ ଯେଉଁ ଶୂନ୍ୟ ସହନଶୀଳତା ନୀତି ଯେଉଁ ଆମର ଆପଣେଇଛନ୍ତି, ସେଥିରେ ଆମର ଗୋଟେ ବିଶେଷ ସୂତ୍ରରୁ ଖବର ଥିଲା ଯେ ଏସ୍କଫ୍ ସିରପ୍ ହ୍ୟୁଜ୍ କ୍ୱାଣ୍ଟିଟିର ଗୋଟେ ଗୋପୀନାଥ ବସ୍ ଯେଉଁଟା କଟକରୁ ଆସେ, ସେଇଥିରେ ବଲାଙ୍ଗୀରକୁ ଆସୁଛି। ସେଇଟା ଖବର ପାଇଲା ପରେ ଆମର ଆଇଆଇସି ଆମର ଟାଉନ୍, ଆମର ଆଡ଼ିସନାଲ୍ ଆଇଆଇସି ଏସ୍ଆଇ ନେନକେ ଭୋଇ, ଏସ୍ଆଇ ଆମର ଏମ୍ ପ୍ରଧାନ, ମମତା ପ୍ରଧାନ, ଏମାନେ ସବୁ ଗୋଟେ ଟିମ୍ କରିକିରି ସେ ଗାଡ଼ି ରୁ କଫ୍ ସିରପ୍ ସିଜ୍ କରିବା ପାଇଁ ଗୋଟେ ଟିମ୍ କରିଥିଲେ ଏବଂ ସେଇ ହିସାବରେ ଛକି ଜଗିଥିଲେ ବି। କିନ୍ତୁ ଗାଡ଼ି ଅଲରେଡ଼ି ସେମାନେ ଯେଉଁ ହିସାବରେ ଖବର ପାଇବା କଥା, ଯେଉଁ ଆମର ବଲାଙ୍ଗୀର ବିଜା କମାନ ପାଖରେ ମାଲ ଅନଲୋଡ଼ କରିବା ପାଇଁ, ତ ସେଇଟା ପହଞ୍ଚିଲା ଭିତରେ ସେମାନେ ଅଲରେଡ଼ି ମାଲ ଅନଲୋଡ଼ କରିସାରିଥିଲେ। ସାତଟା ପେଟି, ଗୋଟେ ପେଟିରେ ଦୁଇ ଦୁଇ ପେଟି କୋରେକ୍ସ ଥିଲା। ସାତଟା ପେଟି ଟୋଟାଲ ସେମାନେ ଅନଲୋଡ଼ କରିଥିଲେ ଏବଂ ସେଟା ଜଷ୍ଟ ଗାଡ଼ି ଆସିକି ଟ୍ରାନ୍ସପୋର୍ଟ ମାନେ ବଲାଙ୍ଗୀର ଟାଉନକୁ ସପ୍ଲାଏ ହେବା ପାଇଁ ଯେଉଁଟା ହେଉଥିଲା, ସେ ତାର ଭିତରେ ଆମର କଫ୍ ସିରପ୍ ସେଠି ଧରା ହେଇଥିଲା ଏବଂ ତିନି ଜଣ ଲୋକ ସେମାନେ ଡିଟେନ୍ କରିଥିଲେ। ଆଉ NDPS ସେଇ ହିସାବରେ ଟୋଟାଲ 2240 ବୋଟଲ ଏସ୍କଫ୍ ସିରପ୍, ଚାରିଟା ମୋବାଇଲ ଫୋନ୍ ଏବଂ 5440 ଟଙ୍କା ସିଜ୍ କରାହେଇଛି ଏବଂ ତିନି ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଲାଲଧର ପୁଟେଲ, ସେ ହେଉଛି ଆମର ଡୋମାଲ ସଦର ଥାନା କଳାହାଣ୍ଡିର। ଆଉ ଜଣେ ହେଉଛି ବିଶ୍ୱନାଥ ମୂଲିଆ, କଟକ। ମହେଶ୍ୱର ମହାନ୍ତି, ସେ ହେଉଛି ଯାଜପୁର, ମାନେ କଟକରେ ରହୁଛି କିନ୍ତୁ ଯାଜପୁରରେ ତାଙ୍କର ଘରଟା। ତ ଏମିତି ତିନି ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି ଏବଂ ତାର ଯେଉଁ ରହିଛି ଡାଉନ୍ ଚେନ୍ ଯେଉଁ ରହିଛି, ଯେଉଁଠିକି ସପ୍ଲାଏ ହେଇଥାନ୍ତା ଏବଂ ତାର ଅପ୍ ଯେଉଁଠୁ ଆଣୁଛନ୍ତି ମାଲ, ତାର ସେଟା ଆମେ ତଦନ୍ତ କରୁଛୁ। ସେଇ କନସର୍ନରେ ବର୍ତ୍ତମାନ ଆମର ଟାଉନ୍ ଥାନାର ଗୋଟେ NDPS act case ହେଇଛି ଏବଂ ସେମାନେ ତିନି ଜଣ ଯାକ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ। ନାଇଁ, ଆମର ଏବେ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି ଏବଂ ଆମେ ଆକ୍ଚୁଆଲି ଯେଉଁ କୁଚିଆ ଗୁଡ଼ାକ ଲାଷ୍ଟ ଟାଇମ୍ ଯେମିତି 37 ଲୋକଙ୍କୁ ଫରୱାର୍ଡ଼ କରିଥିଲୁ ଯେଉଁମାନେ ବିକୁଥିଲେ, ତ ସେଇ ହିସାବରେ ଏଇଟା ବି କେଉଁଠିକି ସପ୍ଲାଏ ହେଉଥିଲା, ସେଇ ହିସାବରେ ଥରେ ଆମେ କରିସାରିଛୁ ଏବଂ ଏବେ ଏଇଟା ବି କେଉଁଠିକି ସପ୍ଲାଏ ହେଉଥିଲା, ତାର ବି ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ନିଶ୍ଚିତ ଭାବରେ ଆରେଷ୍ଟ କରିବୁ ଏବଂ ଫରୱାର୍ଡ଼ ହେବୁ। ବସ୍ରେ, ଏଇଟା ତ ବସ୍ରେ ଆସୁଥିଲା, ତ ସେମାନେ ବସ୍ ଯେଉଁ ଟାଉନ୍ ଭିତରେ ଯେଉଁ ବସଷ୍ଟାଣ୍ଡ ପାଖରେ ଯେଉଁ ଓହ୍ଲାଉଥିଲେ, ସେଟା ଆମେ ଅଟକି ସେମାନେ ଅଧା ବାଟରେ ସେମାନେ ଓହ୍ଲାଉଛନ୍ତି ଏବଂ ସେଇ ହିସାବରେ ସେଇଠୁ ପୁଣି ଏଇଠୁ ଗାଡ଼ି ଯାଇକିରି ଯେଉଁଠିକି ଡେଲିଭରି ଦେବା କଥା ସେମାନେ ବିଭିନ୍ନ ଜାଗାରେ ଦେଇଥାନ୍ତି। ନାଇଁ, ବସ୍ ଟର୍ମିନାଲ ଆଗ ବିଜା କମାନ ପାଖାପାଖି। ସେଇଟା ଆମେ ଏବେ କରୁଛୁ, ତଦନ୍ତ କରୁଛୁ। ଯେଉଁଟା ଗୁଡ଼ାକ ଅଛି ନିଶ୍ଚିତ ଭାବରେ ଅନ୍ୟ ଅଫ୍ ଚେନ୍, ଡାଉନ୍ ଚେନ୍ ନିଶ୍ଚିତ ଭାବରେ ସବୁ ଧରା ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।